ଆଜି ବି ଗୃହ ଚଳାଇ ଦେଉନାହାନ୍ତି ବିରୋଧୀ। ଆରମ୍ଭରୁ ଏସ୍ସିବି ଅଗ୍ନିକାଣ୍ଡ ପ୍ରସଙ୍ଗ ଉଠାଇ ବିରୋଧୀଙ୍କ ହଙ୍ଗାମା, କୋକେଇ ଶୋଭାଯାତ୍ରା। ବିଜେପିର କାଉଣ୍ଟର, ପୂର୍ବରୁ ଅନେକ ଘଟଣାରେ ଉଦାସୀନ ରହୁଥିଲେ ପୂର୍ବ ସରକାର, ଘଟଣାକୁ ନେଇ ରାଜନୀତି କରିବା ଉଚିତ ନୁହେଁ। ହରମୁଜ ପ୍ରଣାଳୀ ନିକଟରେ ଥିବା ଇରାନର ମିସାଇଲ୍ ଘାଟି ଉପରେ ଆମେରିକାର ବଡ଼ ହମଲା। ଆକ୍ରମଣରେ ବ୍ୟବହାର ହେଲା ଆମେରିକାର ସବୁଠାରୁ ଶକ୍ତିଶାଳୀ ଡିପ୍ ପେନେଟ୍ରେଟର ବୋମା। ଏକାଧିକ 5000 ପାଉଣ୍ଡର ବଙ୍କର ବଷ୍ଟର ବୋମା ମାଡ଼ରେ ଥରିଲା ଅଞ୍ଚଳ। ସେପଟେ ଆମେରିକାକୁ କଡ଼ା ଜବାବ ଦିଆଯିବ କହିଲା ଇରାନ। ଗଜପତି ଚନ୍ଦ୍ରଗିରି ବନାଞ୍ଚଳ କାଇଟିମାଉ ଓ ବାରିଆତୋରା ଗାଁ ଜଙ୍ଗଲରେ ବାଘ ଆତଙ୍କ। ଲୋକଙ୍କୁ ସଚେତନ କରାଇବା ସହ ଟ୍ରାପ୍ କ୍ୟାମେରା ଲଗାଇଲା ବନ ବିଭାଗ। ଜଙ୍ଗଲକୁ ଯାଇଥିବା ଗାଈ ଗୋରୁଙ୍କୁ ଆକ୍ରମଣ କରୁଥିବା ଅଭିଯୋଗ। ମଦ ଭାଟିର ଲାଇସେନ୍ସ ନବୀକରଣ ରଦ୍ଦ ଦାବିରେ ଆନ୍ଦୋଳନ। ସୁନ୍ଦରଗଡ଼ରେ ରାସ୍ତାକୁ ଓହ୍ଲାଇଲେ ଶତାଧିକ ମହିଳା। ରାତି ତମାମ ରାସ୍ତାରେ ବସି ପ୍ରତିବାଦ। ପ୍ରଶାସନ ଓ ଅବକାରୀ ବିଭାଗ ସହ ଆଲୋଚନା ବିଫଳ ହେବା ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଲେ ଶତାଧିକ ମହିଳା। ଦିଲ୍ଲୀ ପାଲାମ ଅଞ୍ଚଳରେ ଏକ କୋଠାରେ ଭୟାବହ ଅଗ୍ନିକାଣ୍ଡ। ନିଆଁ ଲାଗି ଚାଲିଗଲା 6 ଜୀବନ। ନିଆଁ ଲିଭା କାର୍ଯ୍ୟରେ 30ଟି ଦମକଳ ଗାଡ଼ି ମୁତୟନ। କାଲିଠୁ ତାତିରୁ ମିଳିବ ଆଶ୍ୱସ୍ତି। ଗୁରୁବାରଠୁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା ସମ୍ଭାବନା। କାଳବୈଶାଖୀ ପ୍ରଭାବରେ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା, କନ୍ଧମାଳ ଜିଲ୍ଲାରେ ଝଡ଼ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। 6 ଜିଲ୍ଲାକୁ ଜାରି ହେଲା ୟେଲୋ ୱାର୍ଣ୍ଣିଂ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।